ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଧାନସଭାରେ ଆଜି ଉଠିପାରେ ରାଜସ୍ୱ ବିପର୍ଯ୍ୟୟ ପ୍ରସଙ୍ଗ, ଅନ୍ୟ ବିଭାଗ ଉପରେ ହୋଇପାରେ ଆଲୋଚନା। ଅପରାହ୍ନରେ ସ୍ୱାସ୍ଥ୍ୟ ଓ ପରିବାର ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ରାଉରକେଲା ଲାଠିକଟାରେ ପୋଲିସର ଏନକାଉଣ୍ଟର, ମୋଷ୍ଟ ୱାଣ୍ଟେଡ୍ ତଥା ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀ ଗୁରୁତର, ଦୁଇ ଗୋଡ଼ରେ ବାଜିଛି ଗୁଳି, ବୁର୍ଲା ସ୍ଥାନାନ୍ତର। ଶେଷରେ 8 ବର୍ଷ ତଳ ନିଖୋଜ ମାମଲାରୁ ଉଠିଲା ପରଦା। ନନ୍ଦାପଡ଼ା ଜୟଶ୍ରୀ ମିଶ୍ରଙ୍କୁ ହତ୍ୟା କରିଥିବା ସ୍ୱୀକାର କଲା ଅଭିଯୁକ୍ତ। ସେପଟେ ଏଯାଏଁ ଠାବ ହୋଇନି ମୃତଦେହ। ଆଜିଠୁ 4 ଦିନ ଧରି ଲାଗି ରହିବ ବର୍ଷା। 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 14ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା। ଏବଂ ଲୋକସଭାରେ ଆଜି 3 ତଲାକ ବିଲ୍ ନେଇ ଚର୍ଚ୍ଚା। ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କଲା ବିଜେପି। ମଧ୍ୟାହ୍ନ 12:30ରେ ହେବ ଆଲୋଚନା। ବଢୁଛି ବିରୋଧ ସମ୍ଭାବନା।